ସେରୁବନ୍ଧ ପର୍ବତ ଖଣି ଖନନର ଶୁଭାରମ୍ଭକୁ ନେଇ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ଆଜି କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସେରୁବନ୍ଧ ପର୍ବତର ଖଣି ଖନନ କାର୍ଯ୍ୟକ୍ରମର ଶୁଭାରମ୍ଭକୁ ନେଇ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳିଛି। ଦାମନଯୋଡ଼ିର ନାଲକୋ ଆଲୁମିନା କମ୍ପାନୀ ପଟାଙ୍ଗୀ ସେରୁବନ୍ଧ ପର୍ବତର ବକ୍ସାଇଟ୍ ଖଣି ଖନନକୁ ନେଇ କେନ୍ଦ୍ର ଖଣି ମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଶୁଭାରମ୍ଭ କରିବାକୁ ଯାଇଥିବା ବେଳେ ପଟାଙ୍ଗୀ ବ୍ଲକର ପ୍ରାୟ 6 ଗୋଟି ଗ୍ରାମ ପଞ୍ଚାୟତ ଲୋକ ଥୁରିଆ ଗ୍ରାମରେ ଆସି ରାସ୍ତା ଉପରେ ପଶି ନାଲକୋ କମ୍ପାନୀ ଗୋ ବ୍ୟାକ୍, ଜିଲ୍ଲା ପ୍ରଶାସନ ହାୟ ହାୟ ନାରାବାଜି ଦେଇ ତୀବ୍ର ବିରୋଧ କରିଥିଲେ, ଯାହାଫଳରେ କେନ୍ଦ୍ରମନ୍ତ୍ରୀ ଅଧା ବାଟରୁ ଫେରିଯାଇଥିବା ଦେଖିବାକୁ ମିଳିଛି। ଏହି ଘଟଣାର ଖବର ପାଇ ପଟାଙ୍ଗୀର ବିଧାୟକ ରାମଚନ୍ଦ୍ର କାଡାମ ଓ କୋରାପୁଟ ବିଧାୟକ ରଘୁରାମ ମାଛ ଘଟଣାସ୍ଥଳରେ ଆସି ଅଞ୍ଚଳବାସୀଙ୍କୁ ବୁଝାସୁଝା କରିଥିବା ସତ୍ତ୍ୱେ କିଛି ଫଳ ମିଳିନଥିବା ଜଣାପଡ଼ିଛି। ସ୍ଥିତି ଅନୁଧ୍ୟାନ ନିମନ୍ତେ କୋରାପୁଟ ଜିଲ୍ଲାପାଳ କୀର୍ତ୍ତି ଭାସନ ଭି ଓ ଏସ୍ପି ଅଭିନବ ସୋନକର ଉପସ୍ଥିତ ରହିଥିବା ବେଳେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଲାଗି ବ୍ୟାପକ ପୋଲିସ ମୁତୟନ ରହିଥିବା ଦେଖିବାକୁ ମିଳିଛି। ସେମିଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।